ଆଜି ମୋ ଝିଅ ପାଇଁ ଛତୁଆ ତିଆରି କରୁଛନ୍ତି। ଆସନ୍ତୁ ଦେଖିବା ଛତୁଆରେ ମୁଁ କ'ଣ କ'ଣ ସବୁ ପକାଉଛି। ଫାଷ୍ଟ ଚୁଡ଼ା ଭାଜି ଦେଇଥିଲି, ତାପରେ ହରଡ଼ ଡାଲି ଭାଜିଦେଲି, ବୁଟ ଡାଲି ଭାଜି ଦେଇଥିଲି, ଆଉ ଶାଗୁ ବି ଭାଜିଦେଲି। ତାପରେ ପେସ୍ତା ବାଦାମ, କାଜୁ ତାକୁ ବି ଭାଜିଦେଲି, ଭଲସେ ଭାଜିଦେବ। ତାପରେ ଇଏ ହେଲା, ତାପରେ ବାଦାମ ବି ପକାଇଛି, ବାଦାମ ବି ଭଲକି ଭାଜିଦେବ। ଇଏ ହେଲା ଗହମ, ଗହମକୁ ଭଲସେ ଭାଜିଦେବ। ଚୁଡ଼ା ବି ଭାଜିକି ରଖିଦେଇଛି ମୁଁ ଆଗରୁ। ଦେଖନ୍ତୁ, ମୁଁ ସବୁ ଯାକ ଏକାଥରେ ଇଏ କରିଦେଇଛି। କାଜୁ, ବୁଟ, ଗହମ ଅଲଗା ମୁଁ ରଖିଛି, ବାଦାମ ତ ଚୋପା ଛଡ଼ା ହେବ ନା। ଚୁଡ଼ାକୁ ଭଲସେ ମୁଁ ତେଲରେ ଥିବ ଚୁଡ଼ା ଟିକେ ଭଲ ଥିବ। ତାପରେ ଚାଲନ୍ତୁ ଗ୍ରାଇଣ୍ଡର କରିବା। ସବୁ ଯାକ ଏକାଥରେ ଗୋଳେଇ ମିକ୍ସ କରିଦେବା, ତାପରେ ତାକୁ ଗ୍ରାଇଣ୍ଡର କରିଦେବା। ମୁଁ ସେଠି ହେଲାନି, ମୁଁ ସେଥିପାଇଁ ହାତରେ ନେଲି। ଚୁଡ଼ାରୁ ଅଳ୍ପ ଆଉ